ପୁରୀ ଓ ସୁନ୍ଦରଗଡ଼ ବୀରମିତ୍ରପୁର ହାଜତ ମୃତ୍ୟୁ ଅଭିଯୋଗ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି। ଦୁଇଟି ଯାକ ଘଟଣାରେ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ନିଆଯିବ। ଗାଇଡଲାଇନରେ ଯେଉଁ ନିୟମ ରହିଛି, ସେହି ନିୟମ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ।
ପୁରୀ ଏବଂ ବୀରମିତ୍ରପୁରର ଯେଉଁ ଦୁଇଟା ଅନଫର୍ଚୁନେଟ୍ ଡେଥ୍ ହେଇଛି, ତା ଉପରେ ଏ ପ୍ରକାରର ଡେଥ୍ର ଯେ ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ଅଛି, ତାକୁ ମାନିକି ଆମେ ତାର ପ୍ରପର ପୋଷ୍ଟମର୍ଟମ୍ କରିଛୁ ବାଇ ଟିମ୍ ଅଫ୍ ଡକ୍ଟର୍ସ। ତାଙ୍କର ଇନକ୍ୱେଷ୍ଟ ସେଇ ହିସାବ ସେ କରାଯାଇଛି। ଏନ୍ଏଚ୍ଆର୍ସିର ଗୋଟେ ସେଟ୍ ଅଫ୍ ଗାଇଡ଼ଲାଇନ୍ସ ଅଛି କି ଏ ପ୍ରକାରର ମୃତ୍ୟୁ ହେଲେ କ'ଣ କ'ଣ କରାଯାଏ, ସେ ସବୁ କରାଯାଉଛି।
ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ହାଜତର ଅପରାଧୀର ମୃତ୍ୟୁ ଅଭିଯୋଗ ଏବଂ ଏହାକୁ ନେଇ, ହାଜତ ମୃତ୍ୟୁ ଘଟଣାକୁ ନେଇ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଥାନା ଭିତରକୁ ଧସେଇ ପଶିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ସୁନ୍ଦରଗଡ଼ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ ପୋଲିସ ଡିଜି ଅଭୟ ପୁରୀ ଓ ସୁନ୍ଦରଗଡ଼ ହାଜତ ମୃତ୍ୟୁ ଅଭିଯୋଗ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, ଯାହା ଏନ୍ଏଚ୍ଆର୍ସିର ଗାଇଡଲାଇନ୍ ରହିଛି ସେ ଅନୁସାରେ ପଦକ୍ଷେପ ନିଆଯିବ। ଦୁଇଟି ଯାକ ଘଟଣାରେ, ପୁରୀ ଓ ସୁନ୍ଦରଗଡ଼, ଗାଇଡଲାଇନରେ ଯାହା ସବୁ ନିୟମ ରହିଛି ସେହି ନିୟମ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୋଲିସ ଡିଜି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବୁ। ପୁରୀ ଏବଂ ସୁନ୍ଦରଗଡ଼ ହାଜତ ମୃତ୍ୟୁ ଘଟଣାକୁ ନେଇ ଯେଭଳି ଭାବେ ଉତ୍ତେଜନା ପ୍ରକାଶ ପାଇଛି, ଲୋକେ ତାତିଛନ୍ତି, ସେପଟେ ପୋଲିସ ଡିଜି ମଧ୍ୟ କହିଛନ୍ତି ଯେ ଯାହା ଗାଇଡଲାଇନ୍ ରହିଛି, ଏନ୍ଏଚ୍ଆର୍ସି ଗାଇଡଲାଇନ୍, ସେ ଅନୁସାରେ ପଦକ୍ଷେପ ନିଆଯିବ। କ'ଣ କହିବେ?
ଦେଖନ୍ତୁ, ଏଇଟା ତ ହାଜତ ମୃତ୍ୟୁର ଲେ ଡାଉନ୍ ଷ୍ଟାଣ୍ଡାର୍ଡ ଏସ୍ଓପି ଅଛି। ଏସ୍ଓପି ମାନେ 1993ରେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ଗୋଟେ ଗାଇଡଲାଇନ୍ସ ଆସିଥିଲା, ଯିଏକି 2001-2ର ତାକୁ ରିଇଟରେଟ୍ କରିଥିଲେ। ତା ଗାଇଡଲାଇନ୍ ଏହା ହେଉଛି କି ଯଦି कोनो ହାଜତ ମୃତ୍ୟୁ ହେବ ପୁଲିସ କଷ୍ଟଡିରେ, ତାହେଲେ ଗୋଟେ ମ୍ୟାଜିଷ୍ଟ୍ରିଆଲ ଇନକ୍ୱାରି ହେବ ତା ଉପରେ, ବୁଝିଲେ? ମ୍ୟାଜିଷ୍ଟ୍ରିଆଲ ଇନକ୍ୱାରି ଆଉ ୱିଦିନ୍ 24 ଆୱାର୍ସ, ମାନେ 24 ଘଣ୍ଟା ଭିତରେ ତାକୁ ମ୍ୟାଜିଷ୍ଟ୍ରିଆଲ ର ଇନକ୍ୱେଷ୍ଟ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ ଆଉ ଭିଡିଓଗ୍ରାଫି। ତାର ଯେ ଇନକ୍ୱେଷ୍ଟ ରିପୋର୍ଟ, ତାର ଭିଡିଓଗ୍ରାଫି ହୁଏ। ମାନେ ଯେସମୟ ଇନକ୍ୱେଷ୍ଟ କରିବେ ମ୍ୟାଜିଷ୍ଟ୍ରେଟ ଇନକ୍ୱେଷ୍ଟ। ଇନକ୍ୱେଷ୍ଟ ମାନେ କଣ ହଉଛି? ମରିଲା ପରେ ସାଙ୍ଗେ ସାଙ୍ଗେ ଯୋଉ ପ୍ରକାର ଯୋଉ ଅବସ୍ଥାରେ ମୃତଦେହ ରହୁଛି, ତାର ଗୋଟେ ମୁଆଇନା କରନ୍ତି। ମୁଆଇନା କଣ କରନ୍ତି? ତାର କେମିତି ଅବସ୍ଥାରେ ଅଛି, ତା ଦେହର କୋନ ଭିଜିବଲ କୋନ ଇଞ୍ଜରି ଅଛି, ଖଣ୍ଡିଆ ଖବରା ଅଛି, କୋଉଠି କଣ ଅଛି, କୋଉଠି ମାଡ଼ ଅଛି, କୋଉଠି ସ୍ୱେଲିଂ ଅଛି, ମାନେ ଗୋଟେ ହାତ ଗୋଡ଼ ଭାଙ୍ଗି ଯାଇଛି କୋଉଠି, ଏସବୁ ନା କୋଉଠି ମାନେ ମାଡ଼ରେ ଇଏ ମାନେ ବ୍ରୁଜ ଅଛି, ଜଖମ ଅଛି, ଏସବୁ ଜିନିଷ ନୋଟ କରିବ ଗୋଟେ ପୁରା ଶରୀରକୁ ଦେଖିକରି। ପିକନିକ କଲା ପରେ ଆଉ ମାଜିଷ୍ଟ୍ରେଟ କରିବେ, ଏଟା ପୁଲିସ କରିବେ ନାହିଁ। କାହିଁକି ସେଇଟା ହଉଛି ଯେ ପରିସ୍ଥିତିରେ, ଯେ ଜାଗାରେ ବଡି ଉଦ୍ଧାର ଅଛି, ସେ ପରିସ୍ଥିତିରେ ତା ବଡିର ଗୋଟେ ଏକ୍ସାମିନେସନ କରାଯାଉ, ମାନେ ଡିଟେଲ, ମାନେ ଗୋଟେ ପୁରା ଗୋଟେ ଗୋଟେ କରି ଏକ୍ସାମିନ ହେଇକି ତା ରିପୋର୍ଟ କହନ୍ତି ଇନକ୍ୱେଷ୍ଟ ରିପୋର୍ଟ। ତାପରେ ସେ ଯୋଉ ଇନକ୍ୱେଷ୍ଟ ରିପୋର୍ଟ, ସେ ସବୁ ଏକଦମ ଭିଡିଓଗ୍ରାଫି ହେବା କଥା। ଭିଡିଓ ହେଲେ କଣ ହେଲା, ସେଇଟା ତାର ଡକ୍ଟର ପାଖରେ ଯିବ ସେ ପୋଷ୍ଟମର୍ଟମ ପାଇଁ। ଆଉ ତୃତୀୟ ଇନକ୍ୱେଷ୍ଟ ରିପୋର୍ଟ, ଭିଡିଓଗ୍ରାଫି ଆଉ ପୋଷ୍ଟମର୍ଟମ ରିପୋର୍ଟ, ଡକ୍ଟର ପାଖରେ ଯିବ ପିଏମ ରିପୋର୍ଟ। ଏଇ ତିନିଟା ଜିନିଷ 24 ଘଣ୍ଟା ଭିତରେ ଯିବା। ଆଚ୍ଛା, ପୋଷ୍ଟମର୍ଟମ ପାଇଁ ସାଙ୍ଗେ ସାଙ୍ଗେ ବଡି ପଠାଯାଏ। ତ ବେଳେ ବେଳେ କଣ ହୁଏ, ପୋଷ୍ଟମର୍ଟମ ରିପୋର୍ଟ ଭିସରାକୁ ରଖି ଦିଆଯାଏ, କାହିଁକି ମୃତ୍ୟୁର କାରଣ ସେମାନେ ଜାଣୁନାହାନ୍ତି। ତାହେଲେ ଭିସରା ରିପୋର୍ଟ ପାଇଁ ପ୍ରତୀକ୍ଷା କରେ, ତ ସେ ଫାଇନାଲ ରିପୋର୍ଟ ଦିଅନ୍ତି ନାହିଁ। ତ ଯାହା ଯେ ଇଣ୍ଟରିମ୍ ପୋଷ୍ଟମର୍ଟମ ରିପୋର୍ଟ ଅଛି, ସେଇଟା ପଠାଇବା ପଡେ। ତାପରେ ଫାଇନାଲ ଆସିବ। ତାପରେ ସେକେଣ୍ଡ ପଦକ୍ଷେପ ହଉଛି ଗୋଟେ ଇନକ୍ୱାରି ହବ, ମାଜିଷ୍ଟ୍ରିଆଲ ଇନକ୍ୱାରି। ଇନକ୍ୱେଷ୍ଟ ରିପୋର୍ଟ ଗୋଟେ ଅଲଗା ଜିନିଷ, ସେ ଖାଲି ବଡିର ତଦନ୍ତ କରାଯାଉଛି। ଇନକ୍ୱାରିରେ ସବୁ ଜିନିଷର ସେ ଇଏ ଏକ୍ସାମିନ କରିବେ ଆଉ କୋଉ ପ୍ରକାର ପରିସ୍ଥିତିରେ ତାର ମୃତ୍ୟୁ ହେଇଛି, ଏଟା ଜିନିଷକୁ ତଦନ୍ତ କରିବେ, କୋଉ ପ୍ରକାର ପରିସ୍ଥିତିରେ ମୃତ୍ୟୁ ହେଇଛି। ତାପରେ ମ୍ୟାନର ଆଣ୍ଡ ସିକ୍ୱେନ୍ସ, ମାନେ କୋଉ ପରିସ୍ଥିତିରେ, ତାପରେ କୋଉ ଘଟଣାକ୍ରମ କଣ ହେଇଛି ପୁରା, ଯେ ତାକୁ ଆରେଷ୍ଟ କରିଛି ପୁଲିସ ତ କେବେ ଆଣିଲା, କଣ ହେଲା, ଘଟଣାକ୍ରମ କଣ କଣ, ପୁରା ପୋଲିସ ଘଟଣାକ୍ରମ ପଚାରିବ, ମୃତ୍ୟୁ ପର୍ଯ୍ୟନ୍ତ କଣ କଣ ହେଲା, ସେ ସବୁ ଜିନିଷକୁ ଇଏ କରିବ, ବୁଝିପାରିଲେ?
ଆଜ୍ଞା।
ଦୁଇ ତ ଏସବୁ ଜିନିଷରେ କଣ ହଉଛି, ତାପରେ କାରଣ ମାନେ ସିକ୍ୱେନ୍ସ, ତାପରେ କି କାହିଁ ମରିଛି ସେ ଗୋଟେ ସେ ପଚାରିବ। ମାନେ ଭାବନ୍ତୁ ପୁଲିସ ବାଲା କହିବ ସେ ନିଜେ ସୁସାଇଡ କରିଦେଲା, କଣ ଯାହା ବି କହିବ ନା କି ସେ ଡେଙ୍ଗି ପଡିଲା ନା ପଳେଇବା ଯାଉଥିଲା, ଯେ କଥା ପଡିକି ମରିଗଲା ଯିଏ ଅଛି, ସେ ଗୋଟେ ତଦନ୍ତରେ ସେ ସବୁ ଜିନିଷ ବାହାର କରିବ। ତାପରେ ସେଇଠି ଇନକ୍ୱାରି ରିପୋର୍ଟ ସେ ଗୋଟେ ମାନେ ନିଷ୍କର୍ଷ ଦେବ କି କାହା କାହା ପାଇଁ ସେ ମୃତ୍ୟୁ ହେଇଛି, ସନ୍ଦେହ କାହା ଉପରେ ଯାଇଛି ନା କେ ମୃତ୍ୟୁର କାରଣ ଅଛି, ସେ ଜିନିଷ ରିପୋର୍ଟ ଅଙ୍କିତ କରିବ। ଏସବୁ ଜିନିଷ ହେଲା ପରେ ସେ ତାପରେ କଣ ହଉଛି କି ସେ ଇଏ କରନ୍ତି, ଇଏ କରିକିରି ତାପରେ କହିବେ କି ମାନେ କମିଶନ କୁ ଦେବେ କି ଆଡିକ୍ୱେସି ଅଫ ମାନେ ତାର ଯେ ପରିସ୍ଥିତି ଅଛି। ଭାବନ୍ତୁ କି ସେ କହିବେ ତାକୁ ହାର୍ଟ ଆଟାକ୍ ହେଲା, ତ ପୁଲିସ ଯଦି ହାର୍ଟ ଆଟାକ୍ ହେଲା ୟା ତାର ଦେହ ଅସୁସ୍ଥ ହେଇଗଲା, ତ ଯେତେ ଅସୁସ୍ଥ କହିଲେ କାହିଁକି ଲୋକ ହଠାତ୍ ମରିଯିବ ନାଇଁ ନା। କିଏ ଗୋଟେ କହିବ ମୁଁ ମୋର ଆଜ୍ଞା ଛାତିରେ ଭୀଷଣ ପେନ୍ ହଉଛି ନା ମୋର ଶ୍ୱାସ ମାନେ ନେବା ଅସୁବିଧା ହଉଛି, ସାଙ୍ଗେ ସାଙ୍ଗେ ପଦକ୍ଷେପ କଣ ନେଲା, ମାନେ ତାକୁ ଯେ ମେଡିକାଲ ଡକ୍ଟରୀ
ନିହାତି ଭାବରେ, ଯେମିତି ଆପଣ ଶ୍ରୀଯୁକ୍ତ ମାରିକ କହିଲେ କି ପୁରା ଘଟଣାକ୍ରମ କିଭଳି ଥିଲା, କିଭଳି ପରିସ୍ଥିତିରେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି, ଏ ପୁରା ଘଟଣାକ୍ରମକୁ ନେଇ ଡିଟେଲ ଇନଭେଷ୍ଟିଗେସନ କରାଯିବ। ବିସ୍ତୃତ ଭାବେ ଆମକୁ ଆମ ସହିତ ଆଲୋଚନା କରୁଥିଲେ କ'ଣ କ'ଣ ଗାଇଡଲାଇନ ରହିଛି ଏନ୍ଏଚ୍ଆରସିର ହାଜତ ମୃତ୍ୟୁ ଘଟଣାକୁ ନେଇ। ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ।